ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ଏବେ ଟିକେ ବ୍ଲଗ୍ ନାଇଁ ବନାବାର୍, ଖାଲି ରେସିପି ଦେଖାମି। 2 ମାସ ଖଣ୍ଡେ ଏନ୍ତା ହେବା, ତାପରେ ଫେର୍ ଦେଖିକରି ସୁବିଧା ବ୍ଲଗ୍ ବନାମି। ତ ଆଜି ମୁଇଁ ସାଙ୍ଗେ ସାଙ୍ଗେ ମୋର ମାଇଣ୍ଡ ସେଟିଂ କରି କରି ମୋର ଖାନା ଷ୍ଟାର୍ଟ କରିଦେଲିନ, କାଣିକି ମୋତେ ବହୁତ ଲୋକ ଫୋନ୍ କଲେ, ମେସେଜ୍ କଲେ ଯେ ଫେର୍ ଷ୍ଟାର୍ଟ କରୁନ୍, ଷ୍ଟାର୍ଟ କରୁନ୍ ବୋଲି। ତ ମୁଇଁ ସେମାନଙ୍କର କଥା ଇଏ କରି କରୁଛେ, ନହେଲେ ହେଦେ ମୁଇଁ 2-4 ଦିନ ଚୁପ୍ ପଡ଼ିଥିତି। କାଁ କରିକି ଭିଡ଼ିଓ ଡିଲିଟ୍ ହେଇଗଲା ପରେ ମୋତେ ଆଜ ତକ୍ ବି ମୋତେ ଭଲ ନାଇଁ ଲାଗ୍ବାର୍। ତ ମୁଇଁ ଆଜି, ଏଇଟା ହେଲା ମଙ୍ଗଳବାର, ଆଉ ମୁଇଁ ଆଜିଠାରୁ ଫେର୍ ଷ୍ଟାର୍ଟ କରୁଛେଁ ମୋର୍ ରେସିପି। ତ ଏବେ ମୁଇଁ କେତେଟା ଦେଶୀ ରେସିପି, ଆମର୍ ଘରୋଇ ରେସିପି ମାନେ ମୁଇଁ ବତାମି। ତ ଦେଖୁନ୍, ଆଜି ମୁଇଁ ସକାଳୁ ଏଇଟା ଚାଉଳ ବରା କରବାକେ ଯାଉଛେଁ। ତ ଚାଉଳ ବରା କରବାର୍ ଲାଗି ହେଲେ ମୁଇଁ ଦେଖୁନ୍ ବିରି ଚାଉଳ ଏଇଟା ବାଟି ନେଇଛେଁ। ଆଉ ଏଇଟା ହେଇଛେ 2 କପ୍ ଚାଉଳରେ 1 କପ୍ ବିରି ଦେଇଛେଁ। ଆଉ ଚାଉଳ ଟିକେ ଖଦଡ଼ା ହେଇଛେ ଆଉ ବିରି ମୋର୍ ପୁରା ପାଲିସ୍ ହେଇଛେ। ଏଥିରେ ଆମେ ଦେମା ଏବେ ଟିକେ ଜୁଆଣି। ଜୁଆଣି ଟିକେ ଦେଲେ ଆମର ଯେନ୍ ଚାଉଳ ବରାଟା ଭଲ୍ ଲାଗ୍ସି। ମୁଇଁ ଦେଇଦେଲି ଜୁଆଣି। ଜୁଆଣି ପରେ ଦେମା ଏଥିରେ କିଛି ଅଳ୍ପ କରି, କମ୍ କରି ଟିକେ ସୁଢ଼ା। ସୁଢ଼ା ପରେ ଦେମା ଆମେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଦେମା, କେତେ ଲାଗ୍ବା ଦେଖିକରି ଦେମା। ତାପରେ ଆମେ ଦେମା ଏଥିରେ ଟିକେ ବେସନ। ବେସନ ଟିକେ ଦେଲେ ଆମ ଚାଉଳ ବରାଟା ବହୁତ କ୍ରିସ୍ପି ହେସି ଆଉ କଲର୍ ବି ଠିକ୍ ଆଏସି। ବେଶୀ ନାଇଁ ଦଉ, କମ୍ ଦେମା ବେସନ। ହେଲା, ଏତ୍କି ଜିନିଷ୍କେ ଆମେ ହେତେ ଭଲ ଭାବରେ ମିଶେଇ ଦେମା, ଫେଣ୍ଟି ଦେମା ଭଲ କରି। ତ ମୁଇଁ ଏବେ ଏଇ ବିରି ଚାଉଳ ବଟାକେ ଭଲ ଭାବରେ ଏଇଟା ଫେଣ୍ଟି ଦେଲି। ଦେଖୁନ୍, ଫେଣ୍ଟି ଦେଲା ପରେ ଏଇଟା ପୁରା ମିକ୍ସ ହେଇଗଲା। ଆଉ ଆମର୍ ପିଠଉଟା ସବୁବେଳେ ଚାଉଳ ବଟାଟା ଏତ୍କିରି ରହୁଥିବା। ଦେଖିଲେ ଯେନ୍ତା ମୁଇଁ ଚାମଚରେ, କଢ଼େଇରେ ଯଦି ମୁଇଁ ଚାମଚରେ ପକାମି, ଠିକ୍ କେନ୍ତା ଗୁଟେ ପଡ଼ଲା, ଫେର୍ ଗୁଟେ ପଡ଼ବା, ଏନ୍ତା ହେଇକରି ଯେନ୍ତା ହେବା, ଏତ୍କିରି ମୋଟା ରହେବା। ପତଳା କଲେ ଏଇଟା ପେସରି ଯିବା ଆଉ ତେଲ ବେଶୀ ସୁପ୍ କର୍ବା। ତ ମୁଇଁ ଏବେ କଢ଼େଇରେ, ଲୁହା କଢ଼େଇରେ ମୁଁ ଏଇଟା ତେଲ ଗରମ କରିଛେଁ, ଆଉ ଗୋଟେ ସାଇଡ଼୍ରେ ମୁଁ ଏଇଟା କ୍ଷୀର ଫୁଟେଇଛେଁ। ତ ଏବେ ଆଉ କ୍ଷୀର ଫୁଟାଲା ବେଲକେ ସବୁବେଲେ ଧ୍ୟାନ ଦେବେ। ମୁଁ କହୁଛେଁ ଯେ କ୍ଷୀର ପ୍ରାୟ ଉତରି ଯାଏସି, ଏଇଟା ଗୋଟେ ମୁଇଁ ଟିପ୍ସ ଦଉଛେଁ। କ୍ଷୀର ଉତରି ଯାଏସି ବେଲେ ଆପଣ କାଁ କରିବେ, ଚାମଚ ଗୋଟେରେ ପହଲା କ୍ଷୀର ଫୁଟିଗଲା ପରେ ଟିକେ ଭଲ୍ କରି ସବୁଆଡ଼ୁ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଏଇଟାକେ ଲୋ ଫ୍ଲେମ୍ରେ ଛାଡ଼ିଦେବେ ବେଲେ ଆପଣଙ୍କର ସରଟେ ପଡ଼ିକରି କ୍ଷୀର ଆଉ ନାଇଁ ଉତରେନ। ଆର୍ ଯଦି କେନାଟେ ଯାଉଛନ୍ କ୍ଷୀର ଗରମ କରି ବେଲେ ଏନ୍ତା ଡୁଆ ଗୁଟେ କି ଚାମଚଟେ ଭିତରେ ଦେଇ ଦେଇଥିବେ ବେଲେ କ୍ଷୀର ନାଇଁ ଉତରେ। ମୁଇଁ ତେଲ ଗରମ ହେବାକେ ଛାଡ଼ି ଦେଇଛେ। ତେଲ ଗରମ ହେଲା ପରେ ମୁଇଁ ଚାଉଳ ବରା ଛାନ୍ମି। ଦେଖୁନ୍, ଏବେ ମୋର୍ ତେଲ ପୁରା ଗରମ ହେଇଗଲା ଆଉ ମୁଇଁ ଏବେ ଗୋଟେ ଗୋଟେ କରି ଚାଉଳ ବରା ତେଲରେ ଛାଣମି। ଚାଉଳ ବରାଟା ମୁଁ ସେ ଆଗର ଭିଡ଼ିଓରେ ବତେଇଥିଲି, ବାକି ସେଥିରେ ଗୋଟେ ଅଲଗା ପ୍ରକାର କରିଥିଲି। ଏଥିରେ ଜୁଆଣି ପଡ଼ିଛେ, ବେସନ ପଡ଼ିଛେ, ସେଟା ଅଲଗା ହେଇଥିଲା। ଭିଡ଼ିଓ ସବୁ ତ ଡିଲିଟ୍ ହେଇଗଲା, ତ ମୋତେ ସବୁ ଫେର୍ ନୂଆ କରବାକେ ପଡ଼ୁଛି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଆସିଲେ, ଫେର୍ ଆସିଲେ ନୂଆ ହେଇକରି, ସମସ୍ତେ ପୁରୁଣା, କିନ୍ତୁ ଏଇ ଚ୍ୟାନେଲ୍କେ ଫେର୍ ତ ନୂଆ ହେଇକରି ଆସିବେ। ତ ଯଦି ସବସ୍କ୍ରାଇବ୍ ନାଇଁ କରି ଟିକେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଥିସି। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଲେଖା ହେଇଥିସି, ସବସ୍କ୍ରାଇବ୍ ବଟନ୍କେ ଟିକେ କ୍ଲିକ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେଲେ ମୋର୍ ନୋଟିଫିକେସନ୍ ସବୁ ଆପଣଙ୍କର ପାଖକେ ସବୁ ପଲେଇଯିବା ଆଉ ଆପଣ ଦେଖିବେ। ଆଉ ଦେଖବାଟା ବହୁତ ଭ୍ୟୁଜ୍ କାଲିଠାରୁ ଦେଖି ସାରିଲେନ, କିନ୍ତୁ ସବସ୍କ୍ରାଇବ୍ ନାଇଁ କରବା। କେତେ ଜଣ କରିଛନ୍ ଯେନ୍ଟା ମୋର୍ ନିକେ ଆସିଛେ। ଆଉ ଯେନ୍ମାନେ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ମୋ କ୍ଷୀର ଏବେ ଫୁଟିଗଲା, ମୁଇଁ ଗ୍ୟାସ୍ ବନ୍ଦ କରିଦେସି।
ଦେଖୁନ୍, ଚାଉଳ ବରାଟା ଏବେ ଏନ୍ତା ଟିକେ ଟିକେ ଏପଟ ସେ ଇଆଡ଼େ ସିଆଡ଼େ, ତାମାନେ ଇଆଡ଼େ ସିଆଡ଼େ କରିଦେଲେ ହେବା, ଗୋଲ ଗୋଲ କରି ହେଇଛି। ଆଉ ଏଟାକେ ଟିକେ ଟାଇଟ୍ କରି ଆମେ ଛାନ୍ମା, ମାନେ ଲାଲ କରି ଛାନ୍ମା। ଲାଲ କରି ଛାଣିଦେଲେ କାଁ ହେବା, ଏଇଟା ଟିକେ କ୍ରିସ୍ପି ହେଇଥିଲେ ଖାଇବାକେ ଭଲ ଲାଗ୍ସି। ଏଟାକେ ଚାରୁ ପାଣି ବନେଇକରି ଖାଇଲେ ବି ହେବା। ତ ମୁଇଁ ଆଜି ଏକା ଏଇଟା କାଲି ରାତିରେ ମୁଇଁ ଗୋଟେ ଭିଡ଼ିଓରେ ଛାଡ଼ିଲି, ଆଉ ଆଜି ଏକା ମୁଇଁ ଏଇଟା ସକାଳୁ ଚାଉଳ କାଲି ରାତିରୁ ବତୁରେଇଥିଲି, ଚାଉଳ ରାତିରେ ବତୁରେଇଥିଲି, ଆଜି ସକାଳୁ ଧୁଇ ଧୁଆ କରି ଏଇଟା ବାଟିଛେଁ। ମାନେ ଚାଉଳଟା ଯଦି ସକାଳୁ କାଲି ସନ୍ଧ୍ୟାରେ ବାଟି କରି ବି ବଟା ବାସି ରଖିଥିଲେ ଆଜି କଲେ ଚାଉଳ ବରା ଭଲ୍ ହେସି, କିମ୍ବା ଆମେ ଯଦି ରାତିରେ ଚାଉଳ ବତୁରେଇକି ସକାଳୁ ବାଟିକରି କଲେ ବି ଭଲ୍ ହେସି। କିନ୍ତୁ ଟିକେ 7-8 ଘଣ୍ଟା ଯେନ୍ତା କରି ରଖବାକେ ପଡ଼୍ସି ଟିକେ। ଦେଖିପାରସନ୍ ମୋର୍ ଚାଉଳ ବରା, ଆପଣ ଦେଖୁନ୍ କେନ୍ତା ଗୋଲ ଗୋଲ ହେଇକରି ରେଡ଼୍ ରେଡ଼୍ କଲର୍ ହେଇଗଲାନ। ଏଥିର୍ ସାଙ୍ଗେ ମୁଇଁ ରଖିଛେଁ କେତେ ଆୟୁର୍ବେଦିକ ଟିପ୍ସ, ଯେନ୍ଟା ଆମର ଖାଇବାରଟା ବି ଆରୁ ଆମର ଲଗାବାରଟା ବି। ତ ମୁଇଁ ମଝିରେ ମଝିରେ ଟିପ୍ସ ଗୋଟେ ଗୋଟେ ମଧ୍ୟ ଆପଣମାନଙ୍କୁ ସମକୁ ଦଉଥିମି। ଆଉ ଏବେ ଏନ୍ତା ଚାଲିଥାଉ, ଆଉ ଆପଣମାନେ ସମସ୍ତେ ଦେଖୁଥାଉନ୍। ମୋତେ ନେଇ ଦେଖିଲେ କାଁ ହେଲା, ମୋ ରେସିପି ମାନେ ଦେଖୁଥାଉନ୍। ମୁଇଁ ଟିକେ ଇହାଦେ ବିଜି ହେଇଯାଇଛେଁ ତ। ଦେଖିପାରୁଛନ୍ ଏବେ ମୋର୍ ଚାଉଳ ବରା। ଚାଉଳ ବରା ହେଇଗଲା। ଏଥିରେ ମୁଇଁ ଗୋଟେ ଚଟଣିଟେ ବନେଇଛେ, ନୂଆ ଚଟଣିଟେ ଦେଖୁନ୍। ତ ଏବେ ମୋର୍ ଚାଉଳ ବରା ଆଉ ଚଟଣି ରେଡ଼ି ହେଇଗଲା। ଏନ୍ତା କରି ବନାବେ ଆଉ ଖାଇବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବେ। ଦେଖୁଛନ୍ ବହୁତ ଲୋକ, ଚୁପ୍ ନାଇଁ ପଡ଼ବେ, କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଆଉ ଥରେ କହିଦେଉଛେଁ, ନୂଆ କରି ଆସିଛନ୍ ଯେନ୍ମାନେ ଫିର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍। ତ ମୁଇଁ ଏନ୍ତା କରି ଏବେ ସବୁ ଚାଉଳ ବରା ଛାନିନେମି। ଆଉ ଏଇ ଚଟଣିର ରେସିପି ମୁଇଁ ବତାମି। ଏଇଟା ବି ହଉଛେ ମୋର୍ ପିଆଜ ଚଟଣି, ତୁଳସୀ ପତର ପିଆଜ ଚଟଣି। ତ ଏଇ ଚଟଣିର ରେସିପି ବି ମୁଇଁ ଆପଣମାନଙ୍କୁ ବନାମି। ତ ଏତ୍କିରେ ମୁଇଁ ରଖୁଛେଁ, ଆଉ ରେସିପିଟା ଫିର୍ ମୁଇଁ ଆପଣମାନଙ୍କୁ ଟିପ୍ସ ଦେମି। ଦେଖୁନ୍, ଏଇଟା ହେଲା ଆମର୍ ବେଞ୍ଜାଟି ପତର। ଆମର୍ ସମ୍ବଲପୁରୀରେ ଆମେ ଏଟାକେ ବୋଲସୁଁ, ଓଡ଼ିଆ ସମ୍ବଲପୁରୀରେ ଏଟାକେ ବେଞ୍ଜାଟି ପତର ବୋଲସୁଁ, ଆଉ ଇଂଲିଶରେ ଆମେ ତାକେ ହିନା ବୋଲସୁଁ। ଏଇଟା ହଉଛି ହିନା ବୋଲସୁଁ, ଆଉ ହିନ୍ଦୀରେ ଏଟାକେ ଆମେ ମେହେନ୍ଦି ବୋଲସୁଁ। ତ ଏଇଟା ହଉଛି ପୁରା ଏକଦମ ଫ୍ରେଶ୍ ଫ୍ରେଶ୍, ପୁରାପୁରି କଞ୍ଚା କଞ୍ଚା ହେଇଛେ, ଫ୍ରେଶ୍ ଫ୍ରେଶ୍ ମେହେନ୍ଦି। ଆମର୍ ମେହେନ୍ଦି ଡାଲ୍ ମାନେ ଏଇଟା ଭାଙ୍ଗି ଆଣିଛୁ। ତ ଏଟାକେ ମୁଇଁ ମେଡ଼ିସିନ୍ କାଣା କାଣା ମେଡ଼ିସିନ୍, ତାର ଔଷଧୀୟ ଗୁଣ କାଣା କାଣା ଅଛି ମେହେନ୍ଦିର ଯେ ମୁଇଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ମାଧ୍ୟମରେ କହେମି। ଆଉ ଇ ବେଞ୍ଜାଟି ଯେନ୍ଟା ଆମର୍ ସମ୍ବଲପୁରୀରେ ଆଉ ମେହେନ୍ଦି ବୋଇଲେ ସମସ୍ତେ ବୁଝସନ୍ ଏଇଟା, ଇଟାକେ କେନ୍ କେନ୍ଥିରେ ପ୍ରୟୋଗ କରାଯାଏସି ସେଟା ମୁଇଁ ଆପଣମାନଙ୍କୁ କହେମି। ତ ଏଇଟା ହଉଛି ଆମର୍, ଦେଖୁନ୍, ଏଇଟା ହଉଛି ଆମର୍ ମେହେନ୍ଦି ପତର, ଡାଲ୍ ଭଙ୍ଗା ହେଇଛି। ଏଇଟା ଡାଲ୍ ଗୋଟେ ବି ଯଦି ଜଗେଇଦେବେ ବେଲେ ଏଇଟା ସେନେ ହେଇ ବଞ୍ଚି ଯାଏସି। ତ ଏଇଟା ଡାଲ୍ ମାନେ ମୁଇଁ ଏଇଟା ବାରିଆଡ଼େ ଲଗାମି ବୋଲି ଆନିଛେଁ, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ମୁଇଁ ଆପଣମାନଙ୍କୁ କେତେଟା ଆୟୁର୍ବେଦିକ ଟିପ୍ସ ଦେମି। ଦେଖୁନ୍, ଏଇଟା ହେଲା ଆମର୍ ମେହେନ୍ଦି ପତର। ମେହେନ୍ଦି ହେଲା ଆମର ଯେନ୍ଟାକି ଆମେ ବେଞ୍ଜାଟି ପତର ବୋଲସୁଁ ଆମର୍ ସମ୍ବଲପୁରୀରେ। ଏଇଟା ହେଲା ମୁଇଁ ବେଞ୍ଜାଟି ପତର ସବୁ କାଲି ଏନ୍ ଡାଲ ନେଇଥିଲି, ସବୁ ତୁଲିକି ରଖିଛେଁ। ଇତାର କେତେଟା ଔଷଧୀୟ ଗୁଣ ମୁଇଁ ଆପଣମାନଙ୍କୁ କହୁଛେଁ। ତ ଲିମ୍ ପତର ଆଉ ମେହେନ୍ଦି ପତର ଏ ଦୁଇଟାକେ ସମାନ ସମାନ ନେଇକରି ଆମେ ଶୁଖେଇ କରି ଗୁଣ୍ଡ କରିକି ରଖିଲେ ଆଉ ଲୁହା କଢ଼େଇରେ ଏଇଟାକେ ଟିକେ ଉଷୁମ ଉଷୁମ ଥିବା ଲୁହା କରି ଆଉ ଭାଜି ଦେଇକରି ଲିମ୍ ପତର ଆଉ ମେହେନ୍ଦି ପତରକେ ଗୁଣ୍ଡ କରି ସମାନ କରି ଭାଜି କରି ରାତି ସାରା ଲୁହା କଢ଼େଇରେ ପାଣି ଟିକେ ଦେଇକରି ଭିଜେଇ କରି ରଖିଦେବେ। ଆଉ ସେଟାକେ ଯଦି ଆମର୍ ବାଳରେ ଲଗାବେ ତ ଆମର୍ ଯେନ୍ କେମିକାଲ୍ ଦେଇକରି ବାଲ୍ କଲା କରୁଛନ୍ ତ ଏଲର୍ଜି ହଉଛେ, ତ ଏଇଟା ଆମର୍ ବାଲ୍ ପୁରା କଳା କର୍ବା। ତାପରେ ହେଲା ବାଲ୍ କଲା କରବା ସାଙ୍ଗେ ଯେନ୍ମାନଙ୍କର କମ୍ ଏଜ୍ରେ ବାଲ୍ ପାଚି ଯାଉଛେ, ମେହେନ୍ଦି ଲଗାଲେ ବାଲ୍ ପାଚବାରଟା କମିଯିବା। ତାପରେ ଯାର୍ ପାପୁଲିରେ ଦେଖିବେ, ହାତ ପାପୁଲିରେ ବହୁତ ଝାଲ ଦେସି, ଯେନ୍ ଝାଳ ବହୁତ ଦେସି ପାପୁଲିରେ, ମେହେନ୍ଦିକେ ବାଟି କରି ଯଦି ପୁରା ସମାନ ଭାବେ ପେଷ୍ଟ କରି ପାପୁଲିରେ ଲଗାବେ ତ ଝାଳ ଦେବାଟା ବି କମିଯିବା। ଆର୍ ବଡ଼ି ଯାର୍ ବେଶୀ ଟେମ୍ପରେଚର୍ ରହିସି, ସବୁବେଳେ ଗରମ ରହିସି, ଦେଖିବେ ପ୍ରାୟ ବହୁତ ପ୍ରୋବ୍ଲେମ୍ ହେସି ଗରମ ଲାଗି। ତ ଆମେ ମେହେନ୍ଦି ପତର ଯଦି ଆମର୍ ହାତେ ଲଗାମା କି ମେହେନ୍ଦି ପତରକେ ଆମେ କିଛି ନି ହେଲେ ବି କିଛି ଟାଇମ୍ ଆମର୍ ହାତେ ଘଷି ଦେଇକି ଧୋଇଦେମା ତ ଆମର୍ ବଡ଼ି ଟେମ୍ପରେଚର୍ ଆପେ ଆପ୍ କମିଯିବା। ତାହାରୁ ହେଲା ଯଦି ମୁଣ୍ଡ ବହୁତ ବଥଉଛେ ତ ମେହେନ୍ଦି ପତର ଆଉ ତୁଳସୀ ପତରକେ ସମାନ ସମାନ ବାଟି ଦେଇକରି ଆମର ମୁଣ୍ଡରେ ଛାପି ଦେବେ, ଏନ୍ତା ତାଲୁରେ ନିଆଲେ ତ କପାଳରେ ଘଷି ଦେବେ ତ ମୁଣ୍ଡ ବ୍ୟଥା କମିଯାଏସି। ମେହେନ୍ଦି ପତର 3 ଗ୍ରାମ ଆଉ ତୁଳସୀ ପତର 3 ଗ୍ରାମ ଦୁଇଟାକେ ଅଧା କେଜି ପାଣିରେ ଫୁଟେଇ ଦେବେ। ଫୁଟିଗଲା ପରେ ସେ ପାଣି ହାଫ୍ ହେଇଯିବା, ପାଏ କି 150 ଗ୍ରାମ ଧରୁନ୍ ହେଇଗଲା, 250 ଗ୍ରାମ କି 200 ଗ୍ରାମ ହେବା, 150 ତ ନାଇଁ, 250 200 ହେଇଯିବା। ହାଫ୍ ହେଇଗଲେ ସେ ପାଣିକେ ଛାଣିକରି ଯଦି ସକାଳୁ ଖାଲି ପେଟେ ନିୟମିତ ଭାବରେ ଆମେ କେତେ ଦିନ, ମାସେ ଦେଢ଼ ମାସ କି 2 ମାସ ପିଇଦେମା ତ ଯାର୍ ଷ୍ଟୋନ୍ ଥିବା, ଆମର କିଡ଼ନୀ ଷ୍ଟୋନ୍ କିମ୍ବା ଆମର୍ ଯାର୍ ପ୍ରୋଷ୍ଟେଟ୍ ଏବେ ବହୁତ ଲୋକର ହେଉଛି, ପରିସ୍ରା କମ୍ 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 ହେସି, ତ ଇ ପାଣିକେ ଯେ ଛାଣିକରି କିଛି ଦିନ ନିୟମିତ ଭାବେ ବ୍ୟବହାର କରିବେ ତ ପ୍ରୋଷ୍ଟେଟ୍ ଠିକ୍ ହେଇଯିବା। ଏଇଟା ହେଲା ଆମର୍ ମେହେନ୍ଦିର କିଛି ଔଷଧୀୟ ଗୁଣ। ଆଉ ଆମର୍ ଦେଖିବେ ଯେ ଆମର୍ ଇ ସାଇଡ଼୍ରେ ଯେନ୍ମାନେ ଜମିମାନଙ୍କୁ କାମ କରୁଛନ୍ କି ପାଣି ସବୁବେଲେ ହଉଛନ୍, ସେମାନଙ୍କର ଦେଖିବେ ଯେ ଏନ୍ତା ହାତର ଦୁଇ ଆଙ୍ଗୁଠିର ମଝିରେ ଇ ପୋର୍ସନ୍ରେ ଇ ଜାଗାରେ ଧଳା ଧଳା ହେଇକରି ଯେନ୍ଟା କି ଆମର୍ ଏଲର୍ଜି ବାଗିର୍ ହେଇଯାଏସି, ଯେନ୍ଟା ଆମେ ସମ୍ବଲପୁରରେ କେତରା ଖାଇছি ବସୁଁ। ତ ଇଟା ଆମେ ମେହେନ୍ଦି ଲଗେଇଦେଲେ ବାଟି କରି ଏଇଟା ଛାଡ଼ି ଯାଏସି। ସେ କେତରା ଯେନ୍ ଖାଇଥିସି ଏନ୍ତା ହାତର କେଞ୍ଚ ମାନଙ୍କୁ, ଆମର୍ ଇ ଭିତର ମାନଙ୍କୁ ଏନ୍ତା କେତରା ଖାଇଥିସି, ସେଟା ମେହେନ୍ଦି ପତର ଛାପିଦେଲେ ଛାଡ଼ି ଯାଏସି। ଆଉ ଗୋଟେ ହେଲା ଯଦି ତ୍ୱଚା ସମ୍ବନ୍ଧୀୟ, ଚର୍ମ ସମ୍ବନ୍ଧୀୟ କିଛି ବେମାର ଅଛେ ତ ଲିମ୍ ପତର, ମେହେନ୍ଦି ପତର ଦୁହିଟାକେ ସୋରିଷ ତେଲରେ ବାଟି ଦେଇକରି ଦୁଇଟାକେ ସୋରିଷ ତେଲରେ ଆମର ଯେନେ ବି ଆମର ଏଲର୍ଜି ଅଛି ସେନେ ଘଷିଦେଲେ ସେଟା ବି ଆରାମ ଲାଗ୍ସି। ବେଶୀ ଖୁଜେଇ ଖୁଜା ହଉଥିବା କି କାଣା ବେଲେ ବି ଆରାମ ଲାଗ୍ସି। ଏନ୍ତା କରି କିମ୍ବା ଲିମ୍ ପତର, ମେହେନ୍ଦି ପତର, ଲିମ୍ ପତରକେ ଦୁଇଟାକେ ଫୁଟେଇ ଦେବେ ପାଣି ଏଥି ସେ ଆମର ଯେନ୍ ଏକ୍ଜିମା ଏଲର୍ଜି ଜାଗାରେ ଧୋଇଦେଲେ ବି ଆରାମ ଲାଗ୍ସି। ଆଉ ଆମର ଏଇ ମେହେନ୍ଦି ପତରଟା ହାତ ଝାଲ ଦେବାର୍ ଥି ବହୁତ ବଢ଼ିଆ କାମ ଦଉଛେ, ଦେବେ। ଆର୍ ତାପରେ କାଁ କରିବେ, ଇ ମେହେନ୍ଦିଟା ଲଗାଲେ ଆମର ହରମୋନ୍ ଇନବାଲାନ୍ସଟାକେ ବାଲାନ୍ସ କର୍ସି, ଯାହାର ହରମୋନ୍ ଇନବାଲାନ୍ସ ହେଇଯାଉଛି ସେଟା ବାଲାନ୍ସ କର୍ସି। ଆଉ ବି ଅଛେ ମେହେନ୍ଦି ଚେର୍। ମେହେନ୍ଦି ଚେର୍କେ ଯେନ୍ଟା ଆମର ବେଞ୍ଜାଟି ଚେର୍, ମୁଇଁ ମେହେନ୍ଦି କହୁଛେ, ଆପଣମାନେ ଜାଣୁଥିବେ ଯେ ସମସ୍ତେ ଜାଣିଛନ୍। ବେଞ୍ଜାଟି ଚେର୍କେ ଯଦି ଜଣ୍ଡିସ୍ ହେଇଥିବା ଆମେ ଘାରି ଘାରି କରି ଯଦି ସେଟା ଖାଲି ପେଟେ ଦୁଇ ପିଆମା କିମ୍ବା ଦୀର୍ଘ ବେଶୀ ଜଣ୍ଡିସ୍ ହେଇଥିଲେ 2-3 ଥର ପିଆମା ତ ଜଣ୍ଡିସ୍ ବହୁତ ଜଲ୍ଦି କମିଯାଏସି। ଏଇଟା ହେଲା ଆମର କେତେଟା ମେହେନ୍ଦିର କିଛି ଟିପ୍ସ ଦେଲି। ଆପଣମାନେ ଏଇସବୁ ଆପ୍ଲାଏ କରିବେ, ନିଜେ ନିଜେ କରିବେ ଆଉ ଦେଖିବେ। ଏଇଟା ହେଲା ଆଜି ମୋର୍ ଟିପ୍ସ। ଆର୍ ଆଜି ରନ୍ଧାବଢ଼ା ଆଉ ଟିପ୍ସକେ ମୁଇଁ ଏତ୍କିରେ ସାରୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ପ୍ଲିଜ୍ ଦେଖୁଛନ୍ ବହୁତ, ମୁଇଁ କାଲିଠାନୁ ଦେଖିଲିନ, କିନ୍ତୁ ସବସ୍କ୍ରାଇବ୍ ଗୋଟେ ନାଇଁ କରବାର୍। ତ ମୁଇଁ କହୁଛେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛେ, ଟିକେ କ୍ଲିକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଏତ୍କିରେ ରହୁଛେ।